ସାଙ୍ଗରେ ଏସବୁ କ'ଣ ହେଇଯାଉଛି? ମୁଁ ଏବେ କ'ଣ କହିଲି? ବାପା, ବାପା, ହଠାତ୍ ମୋ ମୁହଁରୁ ବାପା ବୋଲି କାହିଁକି ବାହାରିଲା? ହଁ, ମନେ ପଡ଼ିଲା। ମୁଁ ଏଇ ଫଟୋକୁ ଦେଖି ବାପା ବୋଲି ଡାକିଲି। ହେଲେ ମୁଁ ଏମିତି କାହିଁକି ଡାକିଲି? ଏସବୁ କେମିତି ହେଲା? ଏ ଫଟୋ କାହାର? ହେ ଭଗବାନ, ଏସବୁ ମୋ ସାଙ୍ଗରେ କଣ ହଉଛି? କଣ ହଉଛି ମୋ ସାଙ୍ଗରେ?
ଆପଣମାନଙ୍କର ସମ୍ପର୍କ କେବଳ ଏ ଜନ୍ମର ନୁହଁ, ବରଂ ପୂର୍ବ ଜନ୍ମର ବି ସମ୍ପର୍କ ଅଛି।
ତାମାନେ ନନା ଯାହା କହୁଥିଲେ ଏକଦମ ଠିକ କଥା କହୁଥିଲେ। ଏସବୁ ପୂର୍ବ ଜନ୍ମର କଥା। ନା ନା, ଏ ସମ୍ପର୍କ କେମିତି ସମ୍ଭବ? ମୁଁ ଆକାଶକୁ ଯାଇ ଏବେ ସବୁ କଥା କହିବି। ଆମେ ଦୁହେଁ ମିଶି ଏବେ ମନ୍ଦିରକୁ ଯିବୁ ଆଉ ନନାକୁ ଯାଇ ମୁଁ ସବୁ କଥା ପଚାରିବି। ମୋର ଦୃଢ଼ ବିଶ୍ୱାସ ଅଛି, ମୋର ସବୁ ପ୍ରଶ୍ନର ଉତ୍ତର ନନାଙ୍କ ପାଖରେ ନିଶ୍ଚୟ ଥିବ। ହଁ, ନନାଙ୍କ ପାଖରେ ନିଶ୍ଚୟ ଥିବ। ଆକାଶ।
ଏ ମ୍ୟାଡମ କ'ଣ ଜମିଦାର ପ୍ରତାପ ସିଂଙ୍କୁ ବାପା ବୋଲି କହିଲେ?
ଆରେ, ଆଉ ଟିକେ ଟିକେ ନିଅରେ। ହଁ, କାମ ନୁହଁ ଯେ।
ଗୋମାସ୍ତା ଥାନ୍ତେ, ଗୋମାସ୍ତା ଥାନ୍ତେ।
କ'ଣ ହେଲା?
ଗୋଟେ ନାହିଁ ନଥିବା କଥା ଦେଖି ମୁଁ ଆପଣଙ୍କ ପାଖକୁ ଧାଇଁ ଆଇଛି।
ଏ, କ'ଣ କହ?
ଆମର ଯୋଉ ଗେଷ୍ଟ ହାଉସ୍, ସେଠି ଗୋଟେ ପରିବାର ରହୁଛନ୍ତି। ତା ଭିତରୁ ଜଣେ ମ୍ୟାଡମ ଆମ ଜମିଦାର ପ୍ରତାପ ସିଂ ତାଙ୍କ ଫଟୋକୁ ଦେଖି ବାପା ବୋଲି ଡାକିଲା।
ମଦ ମୁଁ ପିଇଛି, ତତେ ନିଶା ହେଇଯାଇଛି? କ'ଣ କହିଲୁ? ଆଁ, ଏବେ ମଦ ପିଇଛୁ ନା କଣ ହେଲା? କ'ଣ ନା ମ୍ୟାଡାମ ଜମିଦାରଙ୍କୁ ବାପା ବୋଲି ଡାକିଲେ? ଏବେ ଜମିଦାରଙ୍କୁ ବାପା କାହିଁ ଡାକିବେ ସେ? ଆରେ, ସେ ପୁରା 25 ବର୍ଷ ତଳୁ ମରିଯାଇଛି। ତୁ ଆମକୁ ଚକମା ଦେଖାଉଛୁ, ଚକମା ନାଇଁ? ହେଁ, ଭାବୁଛୁ ଆମେ ଡରିଯିବୁ ଭୂତ ବୋଲି ଭାବିକି, ନାଇଁ? ଏଇ, ମଦ ପିଇଛ ଏବେ କଣ? ଶୁଣ, ଯଦି ଏ ଘଟଣାଟା ସତ ହେଇଥିବ ତୁ ବଞ୍ଚିବୁ, ଆଉ ଯଦି ମିଛ ହେଇଥାଏ ମୁଁ କ'ଣ କରିବି ତୁ ଜାଣିଛୁ। ଚାଲ ଚାଲ ଚାଲ।
ଭଗବାନ ଜାଣନ୍ତି ଆଗକୁ କ'ଣ କ'ଣ ସବୁ ଘଟିବ। ଏ ହାବେଲିର ରହସ୍ୟ ଆସ୍ତେ ଆସ୍ତେ ପଦାକୁ ଆସିବାକୁ ଲାଗିଲାଣି। ଆଗକୁ କେବଳ ଧ୍ୱଂସ ହବ, ଧ୍ୱଂସ। ଆଉ ସେଥିରୁ କେହି ବି ରକ୍ଷା ପାଇବେନି, କେହି ରକ୍ଷା ପାଇବେନି।
ମୋ ସାଙ୍ଗରେ ଏମିତି କାହିଁକି ହେଲା? ମୁଁ ମୋ ଅଜାଣତରେ ସେ ନିଷିଦ୍ଧ କୋଠରୀକୁ କାହିଁକି ଚାଲିଗଲି? ଆଉ ଫଟୋରେ ଥିବା ସେ ଲୋକକୁ ମୋ ବାପା ବୋଲି କାହିଁକି ଡାକିଲି?
କ'ଣ ହେଇଛି ପରି? ତମେ ଏମିତି ଅନ୍ୟମନସ୍କ ଆଉ ଟେନସନରେ ଥିଲା ଭଳିଆ ଲାଗୁଛ।
ନାଇଁ ଚାରୁ, ମୁଁ ଭାବୁଥିଲି ଏ ଆକାଶ ବାଦଲ ବାବୁ ଗଲେ କୁଆଡ଼େ।
ପରି, ନିଅ ସମ୍ଭାଳ। ତମ ବାବୁ ପରଶୁରାମପୁର ଲୋକଙ୍କ କଥାରେ ଭାସି ଯାଉଛନ୍ତି, ମୋ କଥା ଜମା ବି ଶୁଣୁନାହାନ୍ତି।
କାଇଁ, କ'ଣ ଏମିତି ହେଲା କି?
କ'ଣ ଆଉ ହବ, କିଛି ନାହିଁ, ସେଇ ଗୋଟିଏ କଥା। ଏ ଗାଁ ଲୋକ ସମସ୍ତେ ଆମକୁ କହୁଛନ୍ତି ମୁଁ କୁଆଡ଼େ ବଳିଆ, ଇଏ ହେଉଛି ଜଗା, ଜଗା ବଳିଆ, ଜଗା ବଳିଆ।
ଜଗା ବଳିଆ, ଜଗା।
ଆରେ ଇଏ କ'ଣ? ଜଗା ବଳିଆ ନାଁ ଶୁଣୁ ଶୁଣୁ ଚାରୁ ଏମିତି ରିଆକ୍ଟ କଲେ କାହିଁକି?
ଚାରୁଙ୍କର ଏମିତି ପୁଣି କ'ଣ ହେଲା?
ଜଗା ବଳିଆ, ଜଗା, ଜଗା ବଳିଆ, ଜଗା ବଳିଆ।
ଚାରୁ, ତମେ ଏମିତି କାହିଁ ହଉଛ? ଚାରୁ, ହେଇ ଚାରୁ, ତମେ କାହିଁକି ପାଗଳିଙ୍କ ଭଳିଆ ହଉଛ?
ଚାରୁ, ଜଗା ବଳିଆ, ଜଗା ବଳିଆ।
ଚାରୁ, କାହିଁକି ତମେ ଏମିତି ପାଗଳିଙ୍କ ଭଳିଆ ହଉଛ? କ'ଣ ହେଇଛି ତମର?
ଛାଡ଼ ମତେ! ଜଗା ବଳିଆ! ଚାରୁ, ତମେ ଏମିତି କାହିଁକି ହଉଛ?
ଏ ଜଗା ବଳିଆ କିଏ? ଚାରୁ,
ଛାଡ଼ ମତେ! ଛାଡ଼। ଚାରୁ, ହେ ଭଗବାନ, ଚାରୁ ଏମିତି କ'ଣ ପାଇଁ ହଉଛନ୍ତି? ତାଙ୍କର ଏମିତି ବାରମ୍ବାର କାହିଁକି ହଉଛି?
ଛାଡ଼ ମତେ, ଜଗା ବଳିଆ।
ଚାରୁ,
ଚାରୁ, ଚାରୁ, ଚାରୁ, ଚାରୁ, ଚାରୁ, ଚାରୁ, କ'ଣ ହେଲା ତମର? ଚାରୁ, ଚାରୁ।
ଥାଉ ବାଦଲ ବାବୁ, ଆପଣ ଏବେ ଚାରୁଙ୍କୁ କିଛି ବି ପଚାରନ୍ତୁନି, ସେ ଟିକେ ଶୋଇପଡ଼ନ୍ତୁ। ଆମେ ଏ ବିଷୟରେ ପରେ କଥା ହେବା। ଚାଲ ଆକାଶ।
ହଁ, ଚାଲ।
ମଉସା, ଆପଣ ଆକାଶ ଆଉ ବାଦଲବାବୁଙ୍କୁ କୋଉଠି ଦେଖିଛନ୍ତି କି? ମଉସା, ମୁଁ କ'ଣ ପଚାରୁଛି ପରା ଆପଣଙ୍କୁ, ଆକାଶ ଆଉ ବାଦଲବାବୁଙ୍କୁ କୋଉଠି ଦେଖିଛନ୍ତି କି? ମଉସା।
ବ୍ୟାଡ୍ ଲକ୍, ଯେତେ ଚେଷ୍ଟା କଲେ ବି ବିଡ୍ଟା ପାସ୍ ହେଇପାରିଲାନି।
ଏକ୍ଜାକ୍ଟଲି ସେଇ କଥା ମୁଁ ଭାବୁଛି। କଣ୍ଟ୍ରାକ୍ଟଟା ଯଦି ସାଇନ୍ ହେଇଯାନ୍ତା ନା, ଆମେ ଗୋଟେ ଜଲ୍ଦି ପଳାନ୍ତେ।
ବାଦଲ ବାବୁ, ଚାରୁ କୋଉଠି ଅଛନ୍ତି ଆପଣ ଦେଖିଛନ୍ତି କି?
ଚାରୁ, ହଁ, ଏଇ ଟିକେ ଆଗରୁ ମୁଁ କରିଡର ପାଖରେ ଦେଖିଥିଲି।
ଆଚ୍ଛା ହଉ। ବଡ଼ ଆଶ୍ଚର୍ଯ୍ୟ କଥା, ଏ ଚାରୁ ଗଲେ କୁଆଡ଼େ? ସବୁଆଡ଼େ ଖୋଜି ସାରିଲେଣି।
ଏ ରକ୍ତ କାହାର? କାହାର ଏ ରକ୍ତ? ବାଦଲ, ଏ ରକ୍ତ କାହାର? ଭଏସରୁ ତ ଜଣା ପଡୁଥିଲା କି ଏଇଟା ହଉଛି ପରୀଙ୍କର ଭଏସ। ଏ ପରୀ ଅଛନ୍ତି କୋଉଠି? କୋଉଠି ଅଛନ୍ତି ବାଦଲ?
ଜମା ବ୍ୟସ୍ତ ହନା। ଚାରୁ ବି ତ ନାହାନ୍ତି, ଚାରୁ କୁଆଡ଼େ ଗଲେ?
ମୁଁ ଭାବୁଛି ଘର ଭିତରେ ପଶିକି ଦେଖିବା ଦରକାର। ହଁ ବାଦଲ। ପରୀ, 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 ତମର କଣ ହେଲା ପରୀ? ଉଠ ପରୀ, ପରୀ, ଏ ତମର କଣ ହେଲା ପରୀ? ଆଖି ଖୋଲ ପରୀ। ବାଦଲ, ପରୀ କିଛି କହୁନାହାନ୍ତି କାହିଁକି?
ତୁ ଜମା ବ୍ୟସ୍ତ ହନା, ସବୁ ଠିକ ହେଇଯିବ।
ଉଠ ପରୀ, ଆଖି ଖୋଲ ପରୀ।
ଅନର୍ଥ, ଘୋର ଅନର୍ଥ ଆରମ୍ଭ ହେଇଗଲା। ଏ ବର୍ବାଦୀରୁ କେହି ରକ୍ଷା କରିପାରିବେନି, କେହି ରକ୍ଷା କରିପାରିବେନି।
ମଉସା, ତମେ ଦୟାକରି ଟିକେ ଚୁପ୍ ରୁହ। ତମେ ଦେଖୁଛ କଣ ହେଇଛି? ଯାଅ ଶୀଘ୍ର ବୈଦ୍ୟକୁ ଡାକ। ମଉସା, ଠିଆ ହେଇଛ କଣ? ଯାଅ।
ହଁ,
ଏ ଆକାଶ, ଉଠା ଉଠା, ଜଲ୍ଦି କର, ବେଡରୁମକୁ ନେଇକି ଯା। ଚାଲ ଯା, ଶୀଘ୍ର କର, ଜଲ୍ଦି ବେଡରୁମକୁ ନେଇକି ଯା। ମୁଁ ଚାରୁ କୋଉଠି ଦେଖୁଛି, ହେଲା? ଜଲ୍ଦି ଯା।
ତମେ ସେ ମ୍ୟାଡମକୁ ଖୁନ କରିଛ। ତମେ ଖୁନି, ତମେ ଖୁନି, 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 ତମେ ଖୁନ କରିଛ, ତମେ ଖୁନ କରିଛ, ତମେ ଖୁନ କରିଛ, ତମେ ଖୁନ କରିଛ, ତମେ।
ମଉସା, ଚୁପ୍ କର। କଣ ଖୁନି ଖୁନି କହୁଛ? ତମକୁ ମୁଁ ପଠେଇଲି ନା ବୈଦ୍ୟକୁ ଡାକିବା ପାଇଁ? ନ ଯାଇକି ଏଠି ଠିଆ ହେଇ ଖୁନି ଖୁନି ହଉଛ। ଯାଅ ଜଲ୍ଦି।
ଓହୋ, ଆପଣ ମୋ ଉପରେ କାହିଁ ବିରକ୍ତ ହଉଛନ୍ତି କହିଲେ? ଦେଖନ୍ତୁ ଆପଣଙ୍କ ସ୍ତ୍ରୀ କ'ଣ କରିଛନ୍ତି, ଦେଖନ୍ତୁ ତାଙ୍କ ହାତରେ ସେ କ'ଣ ଧରିଛନ୍ତି। ସେ ଖୁନି, ସେ ଖୁନ କରିଛନ୍ତି, ସେ ଖୁନ କରିଛନ୍ତି। ଅନର୍ଥ, ଅନର୍ଥ, ଘୋର ଅନର୍ଥ ହେଇଗଲା, ଘୋର ଅନର୍ଥ ହେଇଗଲା।
ଚାରୁ,
ହଁ,
ତମେ ଫୁଲଦାନୀ ନେଇ କୁଆଡ଼େ ଯାଉଥିଲ? ତମ ହାତରେ ଫୁଲଦାନୀ ଆସିଲା କେମିତି? କୁଆଡ଼େ ଯାଉଥିଲ କୁଆଡ଼େ ତମେ? ତମେ ଜାଣିଛ ନା ନାଇଁ ପରୀଙ୍କ ମୁଣ୍ଡ ଫାଟି ରକ୍ତ ବାହାରୁଛି? ଏଇଭଳିଆ ପରିସ୍ଥିତିରେ ତମେ ଫୁଲଦାନୀ ନେଇ କୁଆଡ଼େ ଯାଉଥିଲ?
ମୁଁ ତ ଖାଲି ଏମିତି। ଆଉ ତମେ ଯୋଉ ଫୁଲଦାନୀ କଥା କହୁଛ, ସେଇଟା ତ ଆମ ରୁମ୍ର ଚଟାଣରେ ପଡ଼ିଥିଲା, ମୁଁ ତାକୁ ନେଇକି ଆସିଲି। ହେଲେ ବାଦଲ, ପରୀଙ୍କ ମୁଣ୍ଡ କେମିତି ଫାଟିଲା?
ଆଉ ଟିକେ ଦେଖ, ଡରିବାର କିଛି ନାହିଁ। ଆଘାତ ସେମିତି କିଛି ଲାଗିନି। ମୁଁ ଜଡ଼ିବୁଟି ରସ ତାକୁ ପେଇ ଦେଇଛି, ଆଉ ତା ମୁଣ୍ଡରେ ବି କିଛି ଲଗେଇ ଦେଇଛି। ସେ ଶୀଘ୍ର ଭଲ ହେଇଯିବ। ହେଲା, ମୁଁ ଆସୁଛି। ସେଠି ବାବୁ, ମୁଁ ତମକୁ ଗୋଟେ ଛୋଟିଆ ପରାମର୍ଶ ଦେଉଛି, ଶୁଣ। ତମେ ଯେତେ ଶୀଘ୍ର ପାରୁଛ ଏ ପରଶୁରାମପୁର ଗାଁ ଛାଡ଼ି ଚାଲିଯାଅ, ନହେଲେ ଏମିତିଆ ଘୋର ବିପତ୍ତିକୁ ବାରମ୍ବାର ସାମ୍ନା କରିବାକୁ ପଡ଼ିବ। କ'ଣ ବୁଝିଲ?
ହେ ପ୍ରଭୁ, ସବୁ କିଛି ଠିକ କରିଦିଅ ପ୍ରଭୁ। ତମେ ତ ବେଶ ଭଲ ଭାବରେ ଜାଣିଛ, ମୋ ପରୀଙ୍କୁ କଷ୍ଟ ହେଲେ ମୁଁ ଆଦୌ ବରଦାସ୍ତ କରିପାରେନି। ତମର ଯେତେ ବି ବିପଦ ଦବାର ଅଛି, ସବୁ ବିପଦ ମୋ ଉପରେ ଢାଳି ଦିଅ ପ୍ରଭୁ, ହେଲେ ମୋ ପରୀଙ୍କ ଉପରେ କିଛି ବି ବିପଦ ପକାଉନି, ପକାଉନି ପ୍ରଭୁ, ପକାଉନି।
ବାଦଲ, ମୋତେ ବହୁତ ଦୁର୍ବଳ ଲାଗୁଛି, ମୁଁ ଟିକେ ରେଷ୍ଟ ନେବା ପାଇଁ ଚାହୁଁଛି।
ହଁ, ହଉ ଠିକ୍ ଅଛି, ଚାଲ ତମ ବେଡ଼ରୁମ୍ରେ ଶୁଆଇଦେବି।
ବାଦଲ, ମୋର ଟିକେ ତୋ ସାଙ୍ଗରେ କଥା ଥିଲା। ତୁ ଗୋଟେ କାମ କର, ତୁ ଚାରୁଙ୍କୁ ନେଇ ତୋ ରୁମ୍ରେ ଛାଡ଼ି ଦେଇକି ଆ, ତାପରେ ଯାଇ ମୁଁ ତୋ ସାଙ୍ଗେ କଥା ହେବି।
ଚାଲ, ଆରାମସେ ଆରାମସେ ଚାଲ, ବସ, ଶୁଅ।
ନାଇଁ ବାଦଲ, ମୋତେ ଛାଡ଼ି ତମେ କୁଆଡ଼େ ବି ଯାଅନି, ମୋ ପାଖରେ ବସ ଏଇଠି।
ମୁଁ ତମକୁ ଛାଡ଼ି କୁଆଡ଼େ ବି ଯାଉନି। ଆକାଶ ଟିକେ ମୋ ସାଙ୍ଗରେ କଥା ହେବା ପାଇଁ ଚାହୁଁଥିଲା। ମୋତେ ଲାଗୁଛି କିଛି ଇମ୍ପୋର୍ଟାଣ୍ଟ କଥା ହେଇଥିବ। ମୁଁ ତା ସାଙ୍ଗରେ ଦେଖା କରି କଥାବାର୍ତ୍ତା ହେଇକି ଆସୁଛି। ତମେ ଟିକେ ରେଷ୍ଟ ନିଅ, ଓକେ? I am sorry Charu, I am sorry. ମୁଁ ତମକୁ ଆଜି ଏ ଘର ଭିତରେ ବନ୍ଦ କରିକି ଯାଉଛି। ତମେ ଯେତେବେଳେ ନାହିଁ ସେତେବେଳେ କୋଠି ବାହାରକୁ ପଳାଉଛ। ତମ ସାଙ୍ଗରେ କିଛି ନା କିଛି ଘଟୁଛି। ତମେ କଷ୍ଟ ପାଇଲେ ମୁଁ ଜମା ସହିପାରୁନି। ପ୍ଲିଜ୍ ଚାରୁ, ଖରାପ ଭାବିବନି। ମୁଁ ଜଲ୍ଦି ପଳେଇ ଆସିବି। ହଁ ଆକାଶ, କ'ଣ କହିବି ବୋଲି କହୁଥିଲୁ ପରା?
ଆଚ୍ଛା ବାଦଲ, ଏସବୁ କ'ଣ ହେଉଛି କହିଲୁ? ଇଏ ଚାରୁଙ୍କ ପାଖକୁ ସେ ଫୁଲଦାନଟା ଆସିଲା କେମିତି? ତା ଛଡ଼ା ତୁ ତ ନିଜେ ଦେଖିଛୁ କି ସେ ଫୁଲଦାନରେ ରକ୍ତ ଲାଗିଥିଲା। ମୁଁ କିଛି ବୁଝିପାରୁନି ଏସବୁ ହେଉଛି କ'ଣ। ଆକ୍ଚୁଆଲି ଚାରୁଙ୍କ ହାତକୁ ସେ ଫୁଲଦାନଟା ଗଲା କେମିତି?
ଏକ୍ଜାକ୍ଟଲି ସେଇ ଜିନିଷ ଜାଣିବା ପାଇଁ ତ ମୁଁ ଚେଷ୍ଟା କରୁଛି ଯେ ଚାରୁଙ୍କ ପାଖକୁ ସେ ଫ୍ଲାୱାର ବେସ୍ ଆସିଲା କେମିତି।
ଆଚ୍ଛା ବାଦଲ, ତାହେଲେ ଚାରୁ କ'ଣ ପରୀଙ୍କୁ?
ତୋ ମୁଣ୍ଡ ଖରାପ ହେଇଲାଣି ନା କ'ଣ? ତୁ କ'ଣ କହୁଛୁ ନିଜେ ଜାଣିପାରୁଛୁ ତ? ମୋ ଚାରୁ ସେମିତି ନୁହନ୍ତି। ସେ ତ ପରୀକୁ ବହୁତ ଭଲ ପାଆନ୍ତି। ତା ଛଡ଼ା ତୁ କ'ଣ କହିବା ପାଇଁ ଚାହୁଁଛୁ ଯେ ଉପରୁ ଗୋଟେ ଫ୍ଲାୱାର ବେସ୍କୁ ଚାରୁ ନେଇକି ଆସିଲି, ପରୀଙ୍କ ମୁଣ୍ଡ ମାଡ଼ିକି ଫଟେଇ ଦେଲେ, ଏଇଆ ନା? ଆଉ ଯଦି ବି ଫଟେଇ ଦେଲେ, ସେ ତାଙ୍କ ପାଖରେ ରଖିନଥାନ୍ତେ ଫ୍ଲାୱାର ବେସ୍କୁ କି ଆମ ସମସ୍ତଙ୍କ ଆଗରେ ଧରିକି ବୁଲୁ ନଥାନ୍ତେ। ମୁଁ ମାନୁଛି ତୁ ପରୀଙ୍କୁ ବହୁତ ଭଲ ପାଉ। ତୋ ମନକୁ ଯାହା ଆସିବ ତୁ ସେୟା କହିଯା ନା, ଟିକେ ଭାବ, ଚିନ୍ତା କର କହିବା ପୂର୍ବରୁ।
ପ୍ଲିଜ୍ ବାଦଲ, ତୁ ଏମିତି ରାଗୁଛୁ କାହିଁକି? I am so sorry. ମୁଁ ଆକ୍ଚୁଆଲି ସେୟା ମିନ୍ କରିକି କହିନଥିଲି କି ମୁଁ ଚାରୁଙ୍କୁ ବି ଦୋଷ ଦେବା ପାଇଁ ଚାହୁଁନି। ମୁଁ ଏଥିପାଇଁ ପଚାରୁଥିଲି କି ମୋ ମନ ଭିତରେ ସେମିତି କିଛି କଥା ନ ରହୁ। ତା ଛଡ଼ା ତୁ ବି ଲକ୍ଷ୍ୟ କରୁଛୁ କି ଚାରୁ ବି କେମିତି ଅଜବ ଟାଇପ୍ର କିଛି ଦିନ ହେଲା ବିହେଭ୍ କରୁଛନ୍ତି। ତା ଛଡ଼ା ତୁ ବି କିଛି ଦିନ ତଳେ ଦେଖିଥିବୁ କି ଚାରୁ କେମିତି ପରୀଙ୍କ ତଣ୍ଟିକୁ ଚିପିକି ଧରିଥିଲେ।